ଜଣେ ଲୋକପ୍ରିୟ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଆକ୍ରମଣ କରିବା ଉଦ୍ୟତ ହେବା ଓ ଧମକ ଚମକ ଦେବା ଭିଡିଓ ଭାଇରାଲ ହେବା ପରେ ବିଏମ୍ସି ୱାର୍ଡ ନମ୍ବର 66 ଅନ୍ତର୍ଗତ କପିଳ ପ୍ରସାଦ ଅଞ୍ଚଳରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ନିଶାସକ୍ତ ଫାର୍ମାସିଷ୍ଟଙ୍କ ଏଭଳି ଧମକରେ ଡାକ୍ତର ଇସ୍ତଫା ଦେଇଥିବା ନେଇ ପ୍ରଚାର ହେବା ପରେ ଲୋକଙ୍କ ଭିତରେ ଆହୁରି ଅଧିକ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଏହି ମାମଲାରେ ହସ୍ତକ୍ଷେପ କରିବା ସହ ଡାକ୍ତରଙ୍କୁ ଅଭୟବାଣୀ ଶୁଣାଇବା ସହ ପୁଣି ଯୋଗ ଦେବାକୁ ନିବେଦନ କରିଛନ୍ତି। ଡାକ୍ତର ଶ୍ରୀ ତ୍ରିପାଠୀ ହସ୍ପିଟାଲକୁ ନ ଆସିବା ପରେ କେହି ଏହି ଭିଡିଓକୁ ଭାଇରାଲ କରିଥିଲା। ତେଣୁ ଘଟଣା ଲୋକଲୋଚନକୁ ଆସିଥିଲା। ପରେ ଜଣାପଡ଼ିଲା ଯେ ଡାକ୍ତର ଶ୍ରୀ ତ୍ରିପାଠୀ ଇସ୍ତଫା ଦେଇସାରିଛନ୍ତି ଓ ତାଙ୍କ ଇସ୍ତଫା ମଧ୍ୟ ଗ୍ରହଣ ହୋଇସାରିଛି। ଏହି ଖବର ଜଣାପଡ଼ିବା ପରେ କପିଳ ପ୍ରସାଦ ଅଞ୍ଚଳରେ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ଆଜି ହସ୍ପିଟାଲରେ ସ୍ଥାନୀୟ ଲୋକ ଧାରଣା ଦେଇଥିଲେ। ଚିକିତ୍ସାଳୟ ସୁରକ୍ଷା କମିଟିର ସଭାପତି ଲିଙ୍ଗରାଜ ସାହୁ ଏହି ଧାରଣାରେ ସାମିଲ ହୋଇ ସମ୍ପୃକ୍ତ ଡାକ୍ତରଙ୍କୁ ପୁନର୍ବାର ନିଯୁକ୍ତି, ନିଶାଗ୍ରସ୍ତ କର୍ମଚାରୀଙ୍କୁ ବହିଷ୍କାର କରାଯିବା ସହ ହସ୍ପିଟାଲର ଅଧିକ ଉନ୍ନତି ଦାବି କରିଥିଲେ। ଏଥିରେ ସେବା ପ୍ରତିନିଧିର ମୁଖ୍ୟ ସଂଗଠକ ନୀଳମଣି ମିଶ୍ରଙ୍କ ନେତୃତ୍ୱରେ ଲୋକମାନେ ଯୋଗ ଦେଇ ରାମଧୁନ କରିଥିଲେ। ଏଥିରେ ବହୁ ପୁରୁଷ ଓ ମହିଳା ସାମିଲ ହୋଇଥିଲେ।
ଇଏ କପିଳ ପ୍ରସାଦ ହସ୍ପିଟାଲ, ଏଠି 5ଟା ୱାର୍ଡ଼ ଏବଂ 50ଟା ଗାଁର ଲୋକ ଏଠି ୟା ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ସବୁ ଗୋଟିଏ ଛୋଟିଆ ସମସ୍ୟା ଆସିଛି, ଯେଉଁଟାକି ଆମ ବର୍ତ୍ତମାନ ଜରୁରୀ ସମସ୍ୟା, ଟୀକା ମିଳୁନାହିଁ ପ୍ରଥମ ଡୋଜ୍। ସେ ଛାଡ଼ନ୍ତୁ, ମୁଖ୍ୟ ସମସ୍ୟା ହେଇଛି ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ ଡାକ୍ତର ଏଠି ଥିଲେ, ସିଏ ଏଠି ରିଜାଇନ୍ ଦେଇଦେଇଛନ୍ତି। ତା କାରଣ କ'ଣ? ଜଣେ ଫାର୍ମାସିଷ୍ଟ ତାକୁ ମଦ ପିଇକି ଗାଳିମନ୍ଦ କରିଦେଇଛନ୍ତି। ତେଣୁ ତା ପାଇଁ ଆମେ ମନ୍ତ୍ରୀଙ୍କୁ ସବୁ ଲେଖା ଲେଖିକି ଦିଆହେଇଛି, 200 ଲୋକ ଲେଖିକି ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ତୁରନ୍ତ ସେ ଡାକ୍ତର ଏଠି ରୁହନ୍ତୁ ଏବଂ ଯେତେ ବିଭାଗ ସବୁ ବନ୍ଦ ଅଛି, ସବୁ ଆଉ ବହୁ ବିଭାଗ ଖୋଲୁ, ଡାକ୍ତରଖାନା ଆହୁରି ଉନ୍ନତି କରାଯାଉ ଏବଂ ଯେଉଁମାନେ ନିଶା ଖାଇକି ଏଠି ଡ୍ୟୁଟି କରୁଛନ୍ତି, ତାକୁ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ। ମୁଁ ଚିକିତ୍ସାଳୟ ସୁରକ୍ଷା କମିଟିର ସଭାପତି ଭାବେ ଲିଙ୍ଗରାଜ ସାହୁ କହୁଛି, ତୁରନ୍ତ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଉ ଗଭର୍ଣ୍ଣମେଣ୍ଟ, ନହେଲେ ଜୋର ଆନ୍ଦୋଳନ ହେବ। ନୀଳମଣିଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନ ଆରମ୍ଭ ହୋଇଛି, ପୁଣି ଚାଲିବ ଜୋର ସାର୍।
ସେବା ପ୍ରତିନିଧିର ମୁଖ୍ୟ ସଂଗଠକ। ଆଜିର ଆମେ ଯେଉଁ ଆହ୍ୱାନ ଦେଇଛୁ, ଏ ଡାକ୍ତରଙ୍କ କଥା ତ କହିଲେ, ଡାକ୍ତରଙ୍କୁ ବିଦା କରିଛନ୍ତି। ଏଠି ଏଇ ଅଞ୍ଚଳରେ ଏଇ ଯେଉଁ ହସ୍ପିଟାଲ ଅଛି, ଏଥିରେ 50 ଖଣ୍ଡ ଗାଁ ନିର୍ଭର କରୁଛନ୍ତି। ତା ସହିତ ଇଞ୍ଜିନିୟରିଂ କଲେଜ 3ଟା ଅଛି, କଲେଜ ଅଛି, ହାଇସ୍କୁଲ ଅଛି, ଇଏ ତାପରେ ଡାକ୍ତରଖାନାଠୁ ଆରମ୍ଭ କରି ଏ ଯେଉଁ ହାଟଟା ଅଛି, ଆଉ ଷ୍ଟେସନ ବି ଅଛି। ଷ୍ଟେସନ ଏ ଅଞ୍ଚଳର ହାଟ, ଡାକ୍ତରଖାନା, 50 ଖଣ୍ଡ ଗାଁର ଲୋକମାନେ ନିର୍ଭର କରୁଛନ୍ତି। ଡାକ୍ତରଖାନା ଆସ୍ତେ ଆସ୍ତେ କ'ଣ କରୁଛି, କମିବାରେ ଲାଗିଛନ୍ତି। କ'ଣ କମିବାରେ? ତାର ଯେଉଁ ଆଭିମୁଖ୍ୟ, ଯେଉଁ ଡାକ୍ତରମାନେ ସବୁ ରହିବା କଥା, ଆଉ ଡାକ୍ତରମାନେ ରହୁନାହାନ୍ତି, କମ୍ ଡାକ୍ତରଙ୍କୁ ଦିଆଯାଉଛି। ଆମେ ଚିନ୍ତା କରୁଛୁ ଏଥିରେ ସବୁ ପ୍ରକାର ଡାକ୍ତରଙ୍କର ବ୍ୟବସ୍ଥା କରାଯାଉ, ଆଉ ଆଧୁନିକ ଧରଣର ଯନ୍ତ୍ରପାତି ସବୁ ଯେଉଁ ବାହାରିଲାଣି ତାକୁ ମଧ୍ୟ ଏଥିରେ ବ୍ୟବସ୍ଥା କରନ୍ତୁ, ଯେମିତି ଲୋକମାନେ ଡାକ୍ତରଖାନାର ମାନ୍ୟତା ପାଇ ଲୋକମାନେ ଯେଉଁ ବାହାରକୁ ଯାଉଛନ୍ତି ନ ଯାଇ ଏ ଅଞ୍ଚଳର ଯେଉଁ ମା ଭଉଣୀମାନେ ଆମ ପାଖରେ ବସୁଛନ୍ତି, ଯଦି ଗରିବ ଗୁରୁବା, ସେମାନେ କେମିତି ଟିକେ ମାଗଣାରେ ଔଷଧ ପାଆନ୍ତୁ, ଆଉ ଏଇଠି କେମିତି ସେ ସେବା ମିଳୁ, ଆଉ ହସ୍ପିଟାଲ ଘର ହରିକା ହଉ, 50ଟା ବେଡ଼୍ ତା ପାଇଁ ବ୍ୟବସ୍ଥା କରାଯାଉ, ଯେମିତି 50ଟା ବେଡ଼୍ 24 ଘଣ୍ଟା ପର୍ଯ୍ୟନ୍ତ ଏ ହସ୍ପିଟାଲ ଯେମିତି କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଉଦ୍ଦେଶ୍ୟରେ, ଆପଣଙ୍କ ଜରିଆରେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, କାରଣ ସେ ଅନ୍ୟ ହସ୍ପିଟାଲ ଗୁଡ଼ା ବଢ଼େଇ ଚାଲିଛନ୍ତି। ଯେଉଁଠି ହସ୍ପିଟାଲ ଅଛି ଏ ଅଞ୍ଚଳ ଭିତରେ, 50 ଖଣ୍ଡ ଗାଁ ଭିତରେ ଏଇଭଳିଆ ହସ୍ପିଟାଲ ଆଉ ତ ନାହିଁ। ତେଣୁ ଏଇଆକୁ ଆଖି ଆଗରେ ରଖିକିରି ଯଦି ଟିକେ ବଢ଼େଇ ପାରନ୍ତେ, ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତେ ଏବଂ ତାଙ୍କର ଜୟଗାନ ବି କରନ୍ତେ। ତେଣୁ ଆପଣଙ୍କ ଜରିଆରେ ମୁଁ ଏଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଏ କଥାକୁ ଯେମିତି ଲୋକଲୋଚନକୁ ଆଣିବା ପାଇଁ ଏ ଲୋକଲୋଚନ।